ପୁଣି ଅନଲାଇନ୍ ଠକାମୀର ଶିକାର ହେଲେ ମଶାଣିମୁଣ୍ଡାର ବାସୁଦେବ ସାହୁ। OD 03 N 6057 Activa 5G scooty ବିକିବା ନାଁରେ 14,110 ଟଙ୍କା ଠକି ନେଲେ ଠକ। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଇତରା ପଞ୍ଚାୟତ ସ୍ଥିତ ମଶାଣିମୁଣ୍ଡା ଗାଁରୁ। ଏହି ଗାଁର ଯୁବକ ବାସୁଦେବ ସାହୁ ଗତ ଅକ୍ଟୋବର ମାସ 28 ତାରିଖ ଦିନ ସ୍କୁଟି ବିକିବା ନେଇ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଦେଖି ଫେସବୁକ୍ରେ ଥିବା ଯୋଗାଯୋଗ ନମ୍ବର 7992837977 ଓ 7064795188କୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ପରେ 30,000ର ଗାଡ଼ି 25,000 ଟଙ୍କାରେ କଥା ସରିଥିଲା। ପରେ ଟଙ୍କା ପଠାଉ ବୋଲି ଫୋନ୍ରେ କହିଥିଲା ଠକ। ଏନେଇ ନଭେମ୍ବର 2 ତାରିଖ ଦିନ 14,110 ଟଙ୍କା ପେଟିଏମ୍ ଜରିଆରେ 917749844871 ଆକାଉଣ୍ଟକୁ ପଠାଇଥିଲେ ବାସୁଦେବ ସାହୁ ଏବଂ ଏହି ଅନଲାଇନ୍ ତଥ୍ୟ ଅନୁସାରେ ଆକାଉଣ୍ଟ ନମ୍ବରଟି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ନାମରେ ଥିବା ଅନଲାଇନ୍ ରିପୋର୍ଟରୁ ଜଣାପଡ଼ିଛି। ତେବେ ଗତ ନଭେମ୍ବର 2 ତାରିଖ ଦିନ ପ୍ରଥମ କିସ୍ତି ବାବଦକୁ 3000 ଟଙ୍କା ପଠାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଓ ତୃତୀୟ କିସ୍ତିରେ 6110 ଟଙ୍କା ପଠାଇଥିବା ଅନଲାଇନ୍ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଗାଡ଼ି ଦେଇନଥିବାରୁ କେସିଙ୍ଗା ଥାନାରେ ଅଭିଯୋଗ କରିଥିବା ମତ ପ୍ରକାଶ କରିଛନ୍ତି ବାସୁଦେବ ସାହୁ।
ମୋ ନାଁ ସୁଦାମ ହରିଜନ। ବସୁଦେବ ସାହୁ ହିସାବରେ, ମାନେ ବସୁଦେବ ଗୋଟେ ଫେସବୁକ୍ ଆଇଡ଼ିରେ ଗୋଟେ ଫଟୋ ଅପଲୋଡ଼ ହେଇଥିଲା। ସେ ଫଟୋକେ ଦେଖିକରି ସେମାନେ ସେ ସ୍କୁଟିକେ 30,000 ହିସାବେ ସେ ବ୍ୟକ୍ତି କହିଥିଲା। ସେ ଫଟୋକେ ଆଉ ସେ ସ୍କୁଟିକେ ଦେଖିକରି ସେ 30,000 ହିସାବେ ଯେନ୍ କହିଥିଲା, ସେ 30,000 ହିସାବେ ଆମେ ସେ ଗାଡ଼ିର 15,000 ଟଙ୍କା ଆମେ ତାଙ୍କେ ଦେଇଥିଲୁ ପେଟିଏମ୍ ମାଧ୍ୟମରେ। ହଁ, ଏବେ ସେ ବ୍ୟକ୍ତି କହୁଛେ, ଆପଣ ଯେନ୍ ହିସାବେ ପଇସା ପଠେଇଲେ, ଆପଣ 6110 ଟଙ୍କା ପଠେଇବାର କଥା ବୋଲି ସେ ବ୍ୟକ୍ତି କହୁଥିଲା। ତ ଆମେ ଏକା ସାଙ୍ଗେ 15,000 ଟଙ୍କା ପଠେଇଥିଲୁ। ଏବେ କହୁଛେ ଆମକେ, ତମକେ ମୁଇଁ ଗାଡ଼ି ନେଇ ଦିଏ, ଯାହା ଅଛି କର, ତମେ ପୁଲିସ ଜନ୍ ପୁଲିସ ଜନ୍, ମୁଇଁ ସମ୍ବଲପୁର NCC କ୍ୟାମ୍ପରେ ଅଛେ, ମୁଇଁ ସେନେ ସର୍ଭିସ୍ କରୁଛେ ବୋଲିକରି କହୁଛେ ସେ ବ୍ୟକ୍ତି।
କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।